କୋରାପୁଟ ଜିଲ୍ଲାର ୨୧ଟି କେନ୍ଦ୍ରରେ ୧୫ରୁ ୧୮ ବର୍ଷ ପିଲା ଟୀକା ନେଲେ। କୋରାପୁଟ ଜିଲ୍ଲାର ୨୧ଟି କେନ୍ଦ୍ରରେ ୧୫ରୁ ୧୮ ବର୍ଷ ପିଲା କରୋନା ଟୀକା ନେଇଥିବା ଜଣାପଡ଼ିଛି। କୋରାପୁଟ ସହରର ସହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସପିଟାଲ ଏବଂ ଗାନ୍ଧୀନଗର ସହରାଞ୍ଚଳ ହସପିଟାଲରେ ଅଭିଭାବକଙ୍କ ସହ ପିଲାମାନେ କେନ୍ଦ୍ରକୁ ଆସି ଟୀକା ନେଉଥିବା ଦେଖାଯାଇଥିଲା। କୋରାପୁଟ ଜିଲ୍ଲାରେ ୧୫ରୁ ୧୮ ବର୍ଷର ୯୦ ହଜାର ପିଲା ରହିଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଭାରପ୍ରାପ୍ତ ଅଧିକାରୀ ଡାକ୍ତର ଅରୁଣ କୁମାର ପାଢୀ ସୂଚନା ଦେଇଛନ୍ତି। ଜିଲ୍ଲାର ପ୍ରତ୍ୟେକ କେନ୍ଦ୍ରରେ ୩୦୦ ଜଣ ପିଲା ଟୀକା ନେବାର ବ୍ୟବସ୍ଥା କରାଯାଇଥିବା ସେ ସୂଚନା ଦେଇଛନ୍ତି। କୋରାପୁଟ ଜିଲ୍ଲାକୁ ୪୫ ହଜାର ଟୀକା ପହଞ୍ଚିଥିବା ସେ ସୂଚନା ଦେବା ସହ କେନ୍ଦ୍ରକୁ ୪୦ ହଜାର ଟୀକା ଦିଆଯାଇଥିବା ବେଳେ ୫ହଜାର ଟୀକା ଜରୁରୀ ନିମନ୍ତେ ସଦର ମହକୁମାରେ ମହଜୁଦ ରଖାଯାଇଥିବା ସେ ପ୍ରକାଶ କରିଛନ୍ତି। ପିଲାମାନଙ୍କୁ କୋଭାକ୍ସିନ୍ ଟୀକା ଦିଆଯାଉଥିବା ବେଳେ ପ୍ରଥମ ଟୀକା ନେବାର ୨୮ ଦିନ ପରେ ଦ୍ୱିତୀୟ ଡୋଜ୍ ଟୀକା ପିଲା ନେବେ ବୋଲି ସେ ପ୍ରକାଶ କରିଛନ୍ତି।
ଏଜ୍ ଗ୍ରୁପଟା ନୂଆ, କିନ୍ତୁ ଟୀକା ଦେବା ପ୍ରୋସିଜିଓରରେ କୌଣସି ଡିଫରେଣ୍ଟ ନାହିଁ, ଖାଲି ଭ୍ୟାକ୍ସିନ୍ ଚେଞ୍ଜ ହେଇଛି। ୧୫ରୁ ୧୮ ବର୍ଷ ପିଲାଙ୍କ ପାଇଁ ଆମେ କୋଭିସିଲ୍ଡ ଜାଗାରେ କୋଭ୍ୟାକ୍ସିନ୍ ଦେଉଛେ। ଏଇଟା ଆମେ ୨୮ ଦିନ ପରେ ପୁଣି ରିପିଟ୍ କରିପାରିବା। ତେଣୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଲୋକ ୩ ମାସ ପରେ ଭାବିକି ରହିଯାଇପାରନ୍ତି, ସେଇ ଜିନିଷ ଆମେ ଇଞ୍ଜେକ୍ସନ୍ ଦେଲାବେଳେ ପୁଣି ଥରେ କହୁଛୁ। ଆଉ ପ୍ରତ୍ୟେକ ଜାଗାରେ, ଯେଉଁ ଜିଲ୍ଲାରେ ୨୧ଟା ଜାଗା ଆମେ କରିଛୁ, ସିଲେକ୍ଟ କରିଛୁ ଭ୍ୟାକ୍ସିନ୍ ସେଣ୍ଟର, ୧୦୦ଟା ଅନଲାଇନ୍ ଆଉ ୨୦୦ ଅଫଲାଇନ୍ ଏକ୍ସପେକ୍ଟ କରୁଛୁ। କିନ୍ତୁ ୩୦୦ ପାଇଁ ସ୍ଲଟ୍ ଆମେ ୩୦୦ ପାଇଁ ପ୍ରୋଭିଜନ୍ ରଖିଛୁ, କାଳେ ଅଧିକା ହେବ ବୋଲି। ସୋ ଆମର ୯୦,୦୦୦ ପିଲା ଯେଉଁ ଏକ୍ସପେକ୍ଟେଡ଼, ତା ଦେହରୁ ଆଜି ପ୍ରାୟ ୬,୦୦୦ ପିଲାଙ୍କ ପାଇଁ ଆମେ ଏକ୍ସପେକ୍ଟ କରୁଛୁ। ବହୁତ ଜଣଙ୍କର ଗୋଟେ ସନ୍ଦେହ ଅଛି ଯେ ଏଗୁଡ଼ା ସ୍କୁଲରେ ହେବ କି, ସେ କଥା କୁହାଯାଇପାରିବନି, କାହିଁକିନା ବର୍ତ୍ତମାନ ସ୍ଥିତିରେ ଆମେ ହସ୍ପିଟାଲ ଲେଭେଲରେ ହିଁ କରୁଛୁ। କାହିଁକିନା କାଳେ ସାଇଡ଼୍ ରିଆକ୍ସନ୍ ହେବ, କ'ଣ ହେବ, ଗୋଟେ ଛୁଆର ଟିକେ ପ୍ରୋବ୍ଲେମ୍ ହେଲେ ସାଙ୍ଗେ ସାଙ୍ଗେ ହ୍ୟାଣ୍ଡେଲ୍ ନ ହେଇପାରିଲେ ଏଇଟା ପ୍ରୋଗ୍ରାମକୁ ଏଫେକ୍ଟ କରିବ। ବର୍ତ୍ତମାନ ସୁଦ୍ଧା ତ କୌଣସି ଜାଗାରେ କିଛି ହେଇନାହିଁ, ତଥାପି ଆମେ ସତର୍କ ରହିବା ଉଚିତ। ଭ୍ୟାକ୍ସିନ୍ ଆମର 50% ଭ୍ୟାକ୍ସିନ୍ ଆସିଯାଇଛି, ୪୫,୦୦୦, ତା ଦେହରୁ ୪୦,୦୦୦ ଫିଲ୍ଡରେ ଆମେ ବାଣ୍ଟି ଦେଇଛୁ, ଆଉ ୫,୦୦୦ ହାତରେ ରଖିଛୁ ଏମର୍ଜେନ୍ସି ପାଇଁ। ଆଉ ସରିବାର ବହୁତ ପୂର୍ବରୁ ଷ୍ଟେଟ୍ ସପ୍ଲାଇ କରିଦେବ।
ଭଲ ଲାଗିଲା, ମାନେ ବହୁତ ଭଲ ଲାଗିଲା। ଫାର୍ଷ୍ଟ କଥା ଆକ୍ଚୁଆଲି ଯେଉଁ କହୁଥିଲେ ପେନ୍ ହେବ, ଏତେ କିଛି ହେଲାନି, କିନ୍ତୁ ଦେଲେ, ବାସ୍ ଛାଡ଼ିଦେଲେ। ଟୀକା ନେବାକୁ ପଳେଇ ଆସ, ତାପରେ ସ୍କୁଲ ଯିବ। ଭଲ ହେଇଛି ଟୀକା। ଫାର୍ଷ୍ଟରେ ତ ଲାଇନ୍ରେ ଛିଡ଼ା ହେଲୁ, ତାପରେ ଟୋକେନ୍ ଦେଲେ, ତାପରେ ଏଇଠି ଆସିକି ରେଜିଷ୍ଟ୍ରେସନ୍ କରେଇଲୁ, ତାପରେ ଆସିକି ଟୀକା ଦେଇକି ଏଇଠି ଅବଜରଭେସନ୍ରେ ବସିଛୁ। ଏଠି ୧୦ ମିନିଟ୍ ପରେ ତାପରେ ଆମେ ଯିବୁ।
ଭଲ ଲାଗୁଛି ଟୀକା ନେଇକି। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ତ ମୁଁ ଭାବୁଥିଲି ଟିକେ କାଟିବ, ଟିକେ ଡର ଲାଗିବ, କିନ୍ତୁ ସେମିତି କିଛି ଲାଗୁନି, ଭଲ ଲାଗୁଛି।